ପଡ଼ିବା ଦରକାର ବି କଣ? ସାବ୍ୟସ୍ତ ତ ହେଇସାରିଲାଣି ଯେ ଖୁନି ବୋଲି।
ଦି ଜଣ ତ ଥିଲେ, ସେମାନେ ତାଙ୍କ ନିଜ ନିଜ ଭିତରେ କଥା ହଉଥିଲେ। ହେଲେ ମୋର ମୋଟେ ମନେ ପଡୁନି କାହିଁକି? ଯଦି ସେ ଦି ଜଣଙ୍କ ଭିତରୁ ଜଣେ ଜ୍ୟୋତି ହେଇଥିବ, ତାହେଲେ ଆଉ ଜଣେ ନିଶ୍ଚୟ ଆମ ଘର ଭିତରର କିଏ। ହେଲେ ସେ ଜଣକ ଆଉ କିଏ ହେଇଥିବ? କିଏ ହେଇଥିବ ସେ ଜଣକ? କାହିଁକି ଠିକରେ ମନେ ପଡୁନି ମୋର, କାହିଁକି? ରାଣା, ତୁ ମତେ ଡାକ୍ତରଙ୍କ ପାଖକୁ ନେଇକି ଚାଲ।
ଆପଣ ସେତେବେଳଠୁ ଘୋଷି ଚାଲିଛନ୍ତି, ମନେ ପଡୁନି, ମନେ ପଡୁନି। ହେଲେ ଏବେ ଆଉ ମନେ ପଡ଼ିବା ଦରକାର ବି କଣ? ସାବ୍ୟସ୍ତ ତ ହେଇସାରିଲାଣି ଯେ ଖୁନି ବୋଲି।
ମା ଯଦି କହୁଛନ୍ତି ଦି ଜଣ ଥିଲେ, ଆର ଜଣକୁ କିଏ?
ଏବେ ତମେ ବି? ଆରେ ସତ କଥା ହଉଛି, ମୋ ଜୀବନ ମରିସାରିଛି, ମରିସାରିଛି ମୋ ପୁଅ। ମୋ ବୋହୂ ବି ମୋ ପୁଅକୁ ମାରିଛି। ଆଉ ମୋ ଦୁର୍ଭାଗ୍ୟ, ମତେ ଏମିତି ଗୋଟେ ବୋହୂ ମିଳିଛି। ମହାଦେବ, ମତେ ସବୁ କିଛି ଦେଲ, ହେଲେ ମୋ ପୁଅକୁ ମୋଠୁ କାହିଁକି ଛଡ଼େଇକି ନେଇଗଲ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।